ରାଜ୍ୟରେ ପୁଣି ଥରେ 9000 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ 24 ଘଣ୍ଟା ଭିତରେ 9889 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହି ସଂଖ୍ୟା କେଉଁଠି ନା କେଉଁଠି କ୍ରମାଗତ ବଢୁଛି। ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରୁ 1331 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1137, କଟକରୁ 790, ବରଗଡ଼ରୁ 483 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 470, ଅନୁଗୁଳରୁ 443, ପୁରୀରୁ 436 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 414, ନବରଙ୍ଗପୁରରୁ 414, ଝାରସୁଗୁଡ଼ାରୁ 386 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 335, ବଲାଙ୍ଗୀରରୁ 326, ଗଞ୍ଜାମରୁ 310 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 282 ଜଣ ରହିଛନ୍ତି। ଏବଂ ଯେଉଁଭଳି ଭାବେ ରାଜ୍ୟରେ ପୁଣି ଥରେ କ୍ରମାଗତ ଭାବେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି, ଯେତେବେଳେ ଏହି ସଂଖ୍ୟା ପାଖାପାଖି 8000 ପରେ ରହୁଥିଲା, ତେବେ ଏହି 24 ଘଣ୍ଟା ଭିତରେ ଏହା 9889 ଏହି ସଂଖ୍ୟା ରହିଛି। କେଉଁଠି ନା କେଉଁଠି ସଂଖ୍ୟା 10,000 ପାଖାପାଖି ରହୁଛି। ତେବେ ରାଜ୍ୟରେ ମଧ୍ୟ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଆଗରେ କେବଳ ଖୋର୍ଦ୍ଧା ଜିଲ୍ଲା ହିଁ ରହୁଛି। ଆମେ ଦେଖୁଛେ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ ହିଁ ସଂକ୍ରମିତଙ୍କ ସଂଖ୍ୟା 1000 ପରେ ରହୁଛି। ସେଇଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଥର 1000 ପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେଉଁଠି ନା କେଉଁଠି ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ପ୍ରକାର ନିୟମକୁ ଗୋଟିଏ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଏହାରି ଭିତରେ ଲକଡାଉନ ତ ଆଜିଠୁ ଲାଗୁ ହେଉଛି, କିନ୍ତୁ ବଡ଼ କଥା ହେଉଛି ସଂକ୍ରମଣର ଚେନ୍କୁ କେମିତି ଭଙ୍ଗାଯିବ ତାହା ହେଉଛି ଗୋଟିଏ ବଡ଼ କଥା। ଖୋର୍ଦ୍ଧା ଜିଲ୍ଲାରୁ 1331 ନୂଆ ମାମଲା ସାମ୍ନାକୁ ଆସୁଛି ଏହି 24 ଘଣ୍ଟା ଭିତରେ। ତେବେ ଏହା ପଛକୁ ସୁନ୍ଦରଗଡ଼ ରହୁଛି। କେଉଁଠି ନା କେଉଁଠି ସୁନ୍ଦରଗଡ଼ରେ ମଧ୍ୟ କରୋନା ଆକ୍ରାନ୍ତ ଅଧିକ ଚିହ୍ନଟ ହେଉଛନ୍ତି। ଦ୍ୱିତୀୟ ସ୍ଥାନରେ ଲଗାତାର ଭାବେ ସୁନ୍ଦରଗଡ଼ ହିଁ ରହିଛି। ସୁନ୍ଦରଗଡ଼ରେ ସେଇଭଳି ଭାବେ ଏହି 24 ଘଣ୍ଟା ଭିତରେ 1100 ଭଳି ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ତେବେ କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାରେ ମଧ୍ୟ ଏହି 24 ଘଣ୍ଟା ଭିତରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲା, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରେ କେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଧୀରେ ଧୀରେ, ତା ଗୋଟିଏ ଚିନ୍ତାଜନକ ବିଷୟ ହେଉଛି। ତେବେ ଏସବୁ ଭିତରେ ସୁବର୍ଣ୍ଣପୁର 158 ଜଣ ରହିଛନ୍ତି, ଜଗତସିଂହପୁର 156, ବାଲେଶ୍ୱରରୁ 151 ଜଣ, କେନ୍ଦ୍ରାପଡ଼ାରୁ 133 ଜଣ ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁର 470, ଅନୁଗୁଳରୁ 443 ଆକ୍ରାନ୍ତ ଏହି 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି।